ତେବେ ଆଗରୁ ମଧ୍ୟ ଅକ୍ଷୟ ପରିଜାଙ୍କୁ ଦୁଇ ଦୁଇ ଥର ଇଡି ପକ୍ଷରୁ ସମନ କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପହଞ୍ଚି ନାହାନ୍ତି। ତେବେ ଆଜି ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଏନେଇ ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛି ଖଗେଶ୍ୱର ଯେହେତୁ ରିମାଣ୍ଡରେ ରହିଛି, ୟାରି ଭିତରେ ଏକାଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ଯିଏ ରହିଛନ୍ତି ଘଟଣାରେ ଅଭିଯୁକ୍ତ ରହିଛନ୍ତି ଇଡି ନଜରରେ ଶ୍ରଦ୍ଧାଞ୍ଜଳି ବେହେରା, ସେ ଆସନ୍ତାକାଲି ହାଜର ହେବେ ଏବଂ ତାକୁ ବାଦ ଦେଲେ ଆଜି କିଛି ସମୟ ପରେ ଅକ୍ଷୟ ପରିଜାଙ୍କର ହାଜର ହେବାର ମଧ୍ୟ ରହିଥିଲା। ତାଙ୍କୁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ମଧ୍ୟ ଦିଆଯାଇଥିଲା। ୟାରି ଭିତରେ ଯେଉଁ 12 ଜଣଙ୍କୁ ନୋଟିସ୍ କରାଯାଇଥିଲା ବା 12 ଜଣଙ୍କୁ ଯେଉଁ ସମନ ଜାରି କରାଯାଇଥିଲା, ତାରି ଭିତରେ ଅମିୟ ଦାସ ଆସିକି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ସେ ଜଣେ ବ୍ୟବସାୟୀ। ଯାହା ଜଣାପଡ଼ିଛି, 2021ରୁ 2022 ଭିତରେ ଟଙ୍କା କାରବାର ହେଇଛି ଏବଂ ଟଙ୍କା କାରବାରର କଥା ଏହା ପଦାକୁ ଆସିଛି ଯେ ଏହି ବ୍ୟବସାୟୀଙ୍କ ଆକାଉଣ୍ଟରୁ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯାଇଛି, ବିଭିନ୍ନ ସମୟରେ ଟଙ୍କା ଯାଇଛି, ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ତେବେ କେଉଁ ବାବଦକୁ, କାହିଁକି, କ'ଣ ପାଇଁ ଟଙ୍କା ଦେଉଥିଲେ, ତାହାର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ଇଡି ତାଙ୍କୁ ଜେରା କରୁଛି। ପାଖାପାଖି 2 ଘଣ୍ଟା ହେବ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଏ ଯେଉଁ ଟଙ୍କା କାରବାର ହେଇଥିଲା, କ'ଣ ପାଇଁ ଟଙ୍କା କାରବାର ହେଇଥିଲା, ଲେଡି ବ୍ଲାକମେଲର ଜଣକ କେଉଁ କେଉଁ ବାହୁବଳୀଙ୍କ ଛତ୍ରଛାୟା ତଳେ ରହିକି ନିଜକୁ ବଳିଆନ କରୁଥିଲେ, ତାହା ସେତେବେଳେ ସ୍ପଷ୍ଟ ହେବ ବା ସେତେବେଳେ ସେ ଚିତ୍ର ଗୁଡ଼ିକ ପଦାକୁ ଆସିବ, ଯେତେବେଳେ ଜଣଙ୍କ ପରେ ଜଣଙ୍କୁ ଏ ଇଡି କାର୍ଯ୍ୟାଳୟକୁ ଘୋଷଣାଯିବ। ତେବେ ଏ ଯେଉଁ 12 ଜଣ ରହିଛନ୍ତି, ସେମାନଙ୍କ ଭିତରେ ବିଲ୍ଡର କଥା କୁହନ୍ତୁ, ବିଜନେସମ୍ୟାନ୍ କଥା କୁହନ୍ତୁ ଏବଂ ସେ ରହିଛନ୍ତି ତାଙ୍କର ନିୟର ଆଉ ଡିଅର ରହିଛନ୍ତି, ତ ସେମାନେ ସବୁ କିଏ? ୟାକୁ ବାଦ ଦେଲେ କିଛି ରାଜନୈତିକ ଲୋକଙ୍କୁ ମଧ୍ୟ ଆଗକୁ ନୋଟିସ୍ କରିବ ବା ସମନ ଜାରି କରିବ ଇଡି। ୟାରି ଭିତରେ ବଡ଼ କଥା ହେଉଛି, ଯେଉଁ ବ୍ୟବସାୟୀ ବର୍ତ୍ତମାନ ସୁଦ୍ଧା ଆସିକି 2 ଘଣ୍ଟା ହେଲାଣି ଜେରା ହେଉଛନ୍ତି, ତାଙ୍କ ସହିତ ଅର୍ଚ୍ଚନାଙ୍କ ର କି ପ୍ରକାର ସମ୍ପର୍କ ଥିଲା, କେବେଠୁ ସମ୍ପର୍କ ଥିଲା, ଏ ଟଙ୍କା କାରବାର କାହିଁକି କରିଥିଲେ, ସନ୍ତୋଷଜନକ ଉତ୍ତର ଇଡିକୁ ଦେଇପାରିବେ କି? ତେବେ ଇଡି ଯେଉଁମାନଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ପାଉନାହିଁ ଏବଂ ଇଡି ପାଖରେ ସେଇ ସମ୍ବଳିତ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଉଦାହରଣ ସ୍ୱରୂପ ଦେଖିବେ, ଖଗେଶ୍ୱର ଯେମିତି ଖସି ଯାଇଥିଲା ବୋଲି କୁହାଯାଉଥିଲା ପୋଲିସ ନଜରରୁ, କିନ୍ତୁ ଇଡିର ସନ୍ଦେହୀ ଆଖିରେ ସେ ଧରା ପଡ଼ିଥିଲା। 50 ଲକ୍ଷର ଆର୍ଥିକ କାରବାର ହେଇଥିଲା ସେମାନଙ୍କ ଭିତରେ ଏବଂ ସେ ଯେଉଁ ଆର୍ଥିକ କାରବାର ହେଇଥିଲା 50 ଲକ୍ଷ ଟଙ୍କାର, ତାର ହିସାବ ମଧ୍ୟ ସେ ଇଡି ଆଗରେ ଦେଇପାରିଲା ନାହିଁ ବା ସେ ସମ୍ବନ୍ଧୀୟ କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିଲା ନାହିଁ। ତ ଯାହାକୁ ନେଇକି ଖଗେଶ୍ୱରକୁ ପ୍ରଥମେ 10 ଦିନ ଏବଂ ତାପରେ 3 ଦିନ ରିମାଣ୍ଡରେ ଆଣିକି ପଚରା ଉଚରା କରାଯାଉଛି। ୟାର ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ଇଡି ପାଇଁକି, ବଡ଼ ଗୁରୁତ୍ୱ ରଖୁଛି ଯେ ଅକ୍ଷୟ ପରିଜାଙ୍କର ଷ୍ଟେଟମେଣ୍ଟ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଷ୍ଟେଟମେଣ୍ଟ। ଶ୍ରଦ୍ଧାଞ୍ଜଳି ବେହେରା ଆସନ୍ତାକାଲି ଆସିକି ହାଜର ହେବେ, ତାଙ୍କୁ ମଧ୍ୟ ସମୟ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି ନା ସମୟ ମାଗୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ସେ ମଧ୍ୟ ଆବେଦନ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏନେଇ ମଧ୍ୟ ଆବେଦନ କରିଛି ଇଡି, ଯେ କୁହାଯାଇଛି ତାଙ୍କର ପ୍ରଡକ୍ସନ୍ କରାଯାଉ। ତ ଯେତେବେଳେ ସେ କୋର୍ଟରେ ପ୍ରଡ୍ୟୁସ୍ ହେବେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ତ ୟାରି ଭିତରେ ବଡ଼ କଥା ହେଉଛି, କେଉଁ ସବୁ ଚେହେରା ଗୁଡ଼ିକ ଏବେ ବି ଲୁଚିକି ରହିଛି, ଯେମିତିକି ଯେଉଁମାନଙ୍କ ନାଁ କେବେ ଚର୍ଚ୍ଚା ହେଇନି ବା ଯେଉଁମାନଙ୍କ ଫଟୋ କେବେ ଗଣମାଧ୍ୟମକୁ ଆସିନି, ସେମାନଙ୍କର ମଧ୍ୟ ବହୁତ ଭଲ ସମ୍ପର୍କ ରହିଥିଲା ଏ ଲେଡି ବ୍ଲାକମେଲର ସହିତ। ତେବେ ସମ୍ପର୍କଟି କିଭଳି ଥିଲା? ଏମାନେ ହନି ଟ୍ରାପ୍ର ଶିକାର ହେଇକି ଟଙ୍କା ଦେଇଥିଲେ କି? ଏମାନେ ବିଭିନ୍ନ ସମୟରେ ଯେଉଁ ଟଙ୍କା କାରବାର ହେଉଥିଲା, ଅର୍ଚ୍ଚନା ସାମ୍ରାଜ୍ୟରୁ କିଛି ଭାଗ ନେଇଥିଲେ କି? ବା ଅର୍ଚ୍ଚନା ସାମ୍ରାଜ୍ୟର ଏମାନେ ଜଣେ ଜଣେ ସିପାହୀ ସାଜିଥିଲେ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରେ ରହିଛି। ଇଡି ମଧ୍ୟ ସେ ପ୍ରଶ୍ନର ବର୍ତ୍ତମାନ ସୁଦ୍ଧା ଉତ୍ତର ଖୋଜୁଛି ଏବଂ ସେହି ବାବଦରେ ଅନେକ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ଇଡି ଲାଗିଛି। ଗୋଟିଏ ପଟେ ଖଗେଶ୍ୱରକୁ ଜେରା କରାଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ବୟାନକୁ ରେକର୍ଡ କରାଯିବ। ଅକ୍ଷୟ ପରିଜାଙ୍କର ବୟାନ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି, ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କର ବୟାନ। ୟାକୁ ବାଦ ଦେଲେ ଯେଉଁ ଯେଉଁ ବଡ଼ ବଡ଼ିଆଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି 27 ତାରିଖ ସୁଦ୍ଧା ସେମାନେ ଆସି ଇଡି କାର୍ଯ୍ୟାଳୟରେ ହାଜର ହେବେ। ସେ କେଉଁ କେଉଁ ମୁଖା ପଦାକୁ ଆସୁଛି, କେଉଁ କେଉଁ ଚେହେରା ପଦାକୁ ଆସୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଲିପି।
ତେବେ ସୌଭାଗ୍ୟ, ଆଉ ଗୋଟିଏ କଥା, ଯଦି ଆଜି ଅକ୍ଷୟ ପରିଜା ଇଡିରେ ହାଜର ହେଉଛନ୍ତି, ସେପଟେ ଆପଣ ଦେଖନ୍ତୁ ସେ ବ୍ୟବସାୟୀ ଜଣକୁ ମଧ୍ୟ ଇଡି ପଚରାଉଚରା କରୁଛି, ଅନେକ ପ୍ରଶ୍ନ ପଚାରୁଛି। ତେବେ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ଠୋସ୍ ପ୍ରମାଣ ଇଡିକୁ ମିଳିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅକ୍ଷୟ ପରିଜାଙ୍କର ବୟାନ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାହିଁକିନା ଅକ୍ଷୟ ପରିଜା ହିଁ ଥିଲେ ମୂଳ କମ୍ପ୍ଲେନାଣ୍ଟ। ଅକ୍ଷୟ ପରିଜା ହିଁ ପ୍ରଥମେ ଅଭିଯୋଗ କରିଥିଲେ ତାଙ୍କୁ କିଭଳି ଭାବରେ ହନି ଟ୍ରାପ୍ କରିକି ତାଙ୍କଠାରୁ 3 କୋଟି ଟଙ୍କା ବଟି ମଗାଯାଇଥିଲା ଏବଂ ଏଇ ଏକ୍ସଟୋର୍ସନ୍, ସେକ୍ସଟୋର୍ସନ୍ର କଥା ଆସିଲା, ବ୍ଲାକମେଲର କଥା ଆସିଲା, ହନି ଟ୍ରାପ୍ର କଥା ଆସିଲା। ଯେଉଁ ସମୟରେ ଅକ୍ଷୟ ପରିଜା ଟଙ୍କା ଦେଲେ ନାହିଁ, ସେହି ସମୟରେ ତାଙ୍କ ଭିଡ଼ିଓକୁ ଭାଇରାଲ କରାଗଲା, ତାଙ୍କ ନାଁରେ ଯାଇକି ରିପୋର୍ଟ, ଶ୍ରଦ୍ଧାଞ୍ଜଳି ଯାଇକି ରିପୋର୍ଟ ଦେଲେ ଏବଂ ତାଙ୍କ ବିରୁଦ୍ଧରେ ବହୁତ ପ୍ରକାର ଅଭିଯୋଗ ଆଣିଲେ। ତେବେ ଯେହେତୁ ଅକ୍ଷୟଙ୍କ ରିପୋର୍ଟ ପରେ ଦଫା 370 ମାନବ ଚାଲାଣ କଥା କୁହନ୍ତୁ, କିମ୍ବା ନିଶା ଦେଇକି ତାଙ୍କର ହନି ଟ୍ରାପ୍ କରିବା କଥା କୁହନ୍ତୁ, ଏକ୍ସଟୋର୍ସନର କଥା କୁହନ୍ତୁ, ବହୁତ ଗୁଡ଼ିଏ ତଥ୍ୟ ପଦାକୁ ଆସିଥିଲା। ତ ୟାରି ଭିତରେ ଅକ୍ଷୟ ପରିଜାଙ୍କ ବୟାନ ଯେତିକି ଗୁରୁତ୍ୱ ରଖୁଛି, ଶ୍ରଦ୍ଧାଞ୍ଜଳିଙ୍କ ବୟାନ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି। କାହିଁକି ନା ଅକ୍ଷୟ ପରିଜାଙ୍କ ରିପୋର୍ଟ ଅନୁସାରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଦୁଇ ଜଣ ଯାକ ଅଭିଯୁକ୍ତ ରହିଥିଲେ। କିନ୍ତୁ ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ଜେଲରେ ରହିଥିବା ବେଳେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ବାହାରେ ରହିଛନ୍ତି। ତେବେ ଶ୍ରଦ୍ଧାଞ୍ଜଳିଙ୍କୁ ପୋଲିସ କାହିଁକି ଛାଡ଼ି ଦେଇଥିଲା? ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ କିଛି ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ପୋଲିସ ପାଇଥିଲା କି? ଯେମିତି ଖଗେଶ୍ୱର ବିରୋଧରେ ପାଇନଥିଲା, ଖଗେଶ୍ୱରକୁ ମଧ୍ୟ ପୋଲିସ ଛାଡ଼ି ଦେଇଥିଲା, ଯାହାକି ଇଡିକୁ ଦେଖାଗଲା। ତ ଇଡି ବର୍ତ୍ତମାନ ସୁଦ୍ଧା ତାଙ୍କର ଆକାଉଣ୍ଟ ଭେରିଫାଏ କରିବ, ତାଙ୍କର ବୟାନକୁ ରେକର୍ଡ କରିବ, ଅକ୍ଷୟ ପରିଜାଙ୍କ ବୟାନ ମଧ୍ୟ ରେକର୍ଡ କରିବ। ଅନ୍ୟପଟେ ଯେଉଁମାନଙ୍କର ଯେମିତି ଆପଣ କହିବେ ତା ଆକାଉଣ୍ଟକୁ ଯେଉଁ ଟଙ୍କା କାରବାର ହେଇଥିଲା, କିଛି ଲୋକ କ୍ୟାସ୍ ଆକାରରେ ଟଙ୍କା ଦେଇଥିଲେ, କିଛି ଲୋକ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିଲେ। ଯେଉଁ 5ଟି ବ୍ୟାଙ୍କର ସିସିଟିଭି ଫୁଟେଜକୁ ବର୍ତ୍ତମାନ ରିଟ୍ରାଇଭ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତ ତାରି ଭିତରେ ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ମଧ୍ୟ ଡକାଯାଉଛି। 12 ଜଣଙ୍କ ଭିତରୁ ଯେମିତିକି ଆଜି ଦେଖିବେ ଯିଏ ପ୍ରତିଷ୍ଠିତ ବିଜନେସମ୍ୟାନ୍ ରହିଛନ୍ତି ବା ପ୍ରତିଷ୍ଠିତ ବ୍ୟବସାୟୀ ରହିଛନ୍ତି ଅମିୟ ଦାସ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟରେ ପଚରା ଉଚରା କରାଯାଉଛି। ଅମିୟଙ୍କ ସହିତ ଅର୍ଚ୍ଚନାଙ୍କର କି ପ୍ରକାର ଲିଙ୍କ ଥିଲା ତାର ମଧ୍ୟ ଖୋଲତାଡ଼ କରାଯାଉଛି। ସେଇଭଳି ଆଉ ବାକି ଚେହେରା ଗୁଡ଼ିକ କିଏ ଯେଉଁମାନଙ୍କୁ ସମନ କରାଯାଇଛି, ୟାର ଭିତରେ ଏକାଧିକ ରାଜନେତାଙ୍କୁ ମଧ୍ୟ ସମନ ଜାରି କରାଯିବ। ତ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁମାନଙ୍କୁ ସମନ କରାଯାଉଛି ସେମାନେ ଅଭିଯୁକ୍ତ, ସେ କଥା ମଧ୍ୟ କୁହାଯାଇ ନପାରେ। ତେବେ ଯେଉଁମାନେ ଅଭିଯୁକ୍ତ ବୋଲି ପ୍ରମାଣିତ ହେବେ, ଯେଉଁମାନେ ତଥ୍ୟ ଦେଖାଇ ପାରିବେ କେଉଁ ବାବଦକୁ ଦେଇଥିଲେ ଏବଂ ସେ ଅର୍ଚ୍ଚନା ଭଳି ଜଣେ ମହିଳାଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା, ଏବଂ ଯେମିତି ଦେଖାଗଲା କି ଗାଡ଼ିଟିକୁ ନଗଦ ଆକାରରେ କିଣାଯାଉଛି ବା ଗାଡ଼ିର ପଇସା ଏକ ମାସ ଭିତରେ ଦିଆଯାଉଛି, ତାଙ୍କ ଇନକମ୍ ଅଫ୍ ସୋର୍ସ ବା ସୋର୍ସ ଅଫ୍ ଇନକମ୍ କ'ଣ ତାଙ୍କର ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଜଣଙ୍କର ଇନକମ୍ ନାହିଁ, ତା ପାଖକୁ ଟଙ୍କା କେମିତି ପଠାଯାଉଥିଲା ଏବଂ କି ପ୍ରକାରର ସମ୍ପର୍କ ରହିଥିଲା, ବ୍ୟବସାୟିକ ବା ତାଙ୍କ ସହିତ ବ୍ୟକ୍ତିଗତ, ଏସବୁ ଜିନିଷର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ତ ଯେଉଁ ତଥ୍ୟ
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ କହୁଥିଲେ ଯେ ଏସବୁ ଯାଞ୍ଚ ହେବାର ଆବଶ୍ୟକତା ରହୁଛି ଏବଂ ତମାମ ଦିଗକୁ ଆଖି ଆଗରେ ରଖି ଇଡି ପକ୍ଷରୁ ମଧ୍ୟ ଏ ପ୍ରଶ୍ନ ଆଜି ପଚରା ଯାଇପାରେ।
ବ୍ୟକ୍ତିମାନଙ୍କୁ ସମନ ଜାରି କରାଯାଉଛି,
ତେବେ ନଜର ରହିବ ଯେ ଅକ୍ଷୟ ପରିଜା କେତେବେଳେ ଆଜି ଇଡିରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।